Welcome ପିଲାମାନେ, ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ପ୍ରିଭିୟସ୍ ଇୟର୍ 2022ର MIL MCQ ପ୍ରଶ୍ନ ଗୁଡ଼ିକୁ। ଠିକ୍ ଅଛି, ତୁମେମାନେ ଦେଖିପାରୁଥିବ 2022ର ଲେଖାଯାଇଛି। ସେଟ୍ ବି ଆମେ ଆଲୋଚନା କରିବା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ। 1 ନମ୍ବରରେ ଦେଖିବା, ପ୍ରତ୍ୟେକ ପ୍ରଶ୍ନ ତଳେ ଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ, ଦୁଃଖୀ ରକ୍ଷୀଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? କ'ଣ ଖୁଆଉଥିଲେ? ଉତ୍ତର, କୁକୁଡ଼ା ଅଣ୍ଡା। ପ୍ରଶ୍ନ ନମ୍ବର ଖ, ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? କ'ଣ ସରିଯାଏ? ଉତ୍ତର, ଆୟୁ ସରିଯାଏ। ପ୍ରଶ୍ନ ନମ୍ବର ଗ, ଲୋଭ ମଦ ତେଜି କେଉଁ ଗୁଣ ଭଜିବାକୁ କୁହାଯାଇଛି? କେଉଁ ଗୁଣ? ଉତ୍ତର, ସତଗୁଣ। ପ୍ରଶ୍ନ ନମ୍ବର ଘ, କାହାକୁ କ୍ରୂର ଓ ଅବିଶ୍ୱାସ ବୋଲି କବି କହିଛନ୍ତି? କାହାକୁ? ଉତ୍ତର, କାଳକୁ। ପ୍ରଶ୍ନ ନମ୍ବର ଙ, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? କାହାକୁ? ଉତ୍ତର, ରାମଚନ୍ଦ୍ରଙ୍କୁ କୁହାଯାଇଛି। ପ୍ରଶ୍ନ ନମ୍ବର ଚ, ଦୂରବନ୍ଧୁ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? କାହାକୁ ସମ୍ବୋଧନ କରିଛନ୍ତି? ଉତ୍ତର, ବାରିବାହୁକୁ ସମ୍ବୋଧନ କରିଛନ୍ତି। ପ୍ରଶ୍ନ ନମ୍ବର 6, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ? କାହାଠାରେ? ଉତ୍ତର, ଦରିଦ୍ର ଠାରେ। ପ୍ରଶ୍ନ ନମ୍ବର ଜ, ପ୍ରତିଦିନ ଯନ୍ତ୍ର ଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶବୃଦ୍ଧି କରିଚାଲିଛି? ପ୍ରତିଦିନ ଯନ୍ତ୍ର ଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶବୃଦ୍ଧି କରିଚାଲିଛି? କିଏ? ଉତ୍ତର, ବଂଶବନ ବଂଶବୃଦ୍ଧି କରିଚାଲିଛି। ପ୍ରଶ୍ନ ନମ୍ବର ଝ, ଆଜିକାଲି କିଏ 60 ପଉଟି ପାଇଲେ ତୃପ୍ତ ହୁଅନ୍ତି? ଆଜିକାଲି କିଏ 60 ପଉଟି ପାଇଲେ ତୃପ୍ତ ହୁଅନ୍ତି? କିଏ? ଉତ୍ତର, ନୀଳାଚଳ ନାଥ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନିୟ, ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? କାହାକୁ? ଉତ୍ତର, ଅମ୍ବୁପତିକୁ। ପ୍ରଶ୍ନ ନମ୍ବର ଟ, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି? କେଉଁ କାର୍ଯ୍ୟ? ଉତ୍ତର, ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଯାଇଛି। ପ୍ରଶ୍ନ ନମ୍ବର ଠ, କେଉଁ ଖବରକାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାଟି ପ୍ରକାଶ ପାଇଥିଲା? କେଉଁ ଖବରକାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାଟି ପ୍ରକାଶ ପାଇଥିଲା? କେଉଁ ଖବରକାଗଜରେ? ଉତ୍ତର, ସଣ୍ଡେ ଷ୍ଟାଣ୍ଡାର୍ଡରେ। ପ୍ରଶ୍ନ ନମ୍ବର ଢ, ନୋଟ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ନୋଟ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? କେଉଁ ପୁସ୍ତକ? ଉତ୍ତର, ମୌଳିକ ପୁସ୍ତକ ଲେଖିପାରିବ ନାହିଁ। ପ୍ରଶ୍ନ ନମ୍ବର ଢ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? କ'ଣ ବାହାରୁଛି? ଉତ୍ତର, ପରୀକ୍ଷା ଫଳ। ପ୍ରଶ୍ନ ନମ୍ବର ଣ, ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? କେଉଁ କାମ? ଉତ୍ତର, ମାଜିଷ୍ଟ୍ରେଟ କାମ ଚଳାଇ ଦେଉଥିଲେ। ପ୍ରଶ୍ନ ନମ୍ବର ତ, ତରୁଲତା ଗଣ କ'ଣ ଶୁଣି ଅଥୟ ହେଉଥିଲେ? ତରୁଲତା ଗଣ କ'ଣ ଶୁଣି ଅଥୟ ହେଉଥିଲେ? କ'ଣ ଶୁଣି? ଉତ୍ତର, ଲବକୁଶଙ୍କ ରାମାୟଣ ଗାନ ଶୁଣି। ପ୍ରଶ୍ନ ନମ୍ବର ଥ, ଶିଶୁଦ୍ୱୟ ମହର୍ଷିଙ୍କ ସହିତ କାହାର ପଦ ପଙ୍କଜ ଦର୍ଶନ କରିବାକୁ ଯାଇଥିଲେ? କାହାର? ଉତ୍ତର, ରାମଙ୍କର ପଦ ପଙ୍କଜ ଦର୍ଶନ କରିବାକୁ ଯାଇଥିଲେ। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିଲେ ନିଶ୍ଚୟ ଗୋଟିଏ ଗୋଟିଏ ଲାଇକ୍ ରଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦ, କ'ଣ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଉଥିଲା? କ'ଣ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଉଥିଲା? କ'ଣ ଶୁଣି? ଉତ୍ତର, ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ। ପ୍ରଶ୍ନ ନମ୍ବର ଧ, ଶତାବ୍ଦୀର ସିଂହଦ୍ୱାରରୁ କିଏ ଭବିଷ୍ୟତର ବାର୍ତ୍ତା ଆଣିଛି? କିଏ? ଉତ୍ତର, ଦୂତ ଆଣିଛି। ପ୍ରଶ୍ନ ନମ୍ବର 9, ଦୃଢ଼ ଓ ରୂଢ଼ ହୋଇ ଦାସତ୍ୱ ବିରୋଧରେ କ'ଣ ନେବାକୁ କବି କହିଛନ୍ତି? କ'ଣ ନେବାକୁ କହିଛନ୍ତି? ଉତ୍ତର, ପ୍ରତିଶୋଧ ନେବାକୁ କହିଛନ୍ତି।
ପ୍ରଶ୍ନ ନମ୍ବର ପ, କେଉଁ ଶାସନରେ ଶାସିତ ଓ ଶାସକ ଏକ ଓ ଅଭିନ୍ନ? କେଉଁ ଶାସନରେ? ଉତ୍ତର, ଗଣତନ୍ତ୍ର ଶାସନରେ। ପ୍ରଶ୍ନ ନମ୍ବର ଫ, ମେଣ୍ଢାଶାଳରେ ଗଧିଆ କେଉଁ ପୋଷାକରେ ରହେ? କେଉଁ ପୋଷାକରେ ରହେ ମେଣ୍ଢାଶାଳରେ ଗଧିଆ? ଉତ୍ତର, ମେଣ୍ଢା ପୋଷାକରେ ଥାଏ। ପ୍ରଶ୍ନ ନମ୍ବର ବ, ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? କାହାର? ଉତ୍ତର, ପ୍ରୋପାଗଣ୍ଡାର ଜୟ ହୁଏ। ପ୍ରଶ୍ନ ନମ୍ବର ଭ, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ କାହାର ସଫଳତା ଆଶା କରିବା ବିଡ଼ମ୍ବନା? କାହାର ସଫଳତା ଆଶା କରିବା ବିଡ଼ମ୍ବନା? ଉତ୍ତର, ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା। ପ୍ରଶ୍ନ ନମ୍ବର ମ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? କ'ଣ ଥିଲା? ଉତ୍ତର, ଗନ୍ତାଘର ଥିଲା। 1 ନମ୍ବର 25ଟି MCQ ସରିଯାଇଛି। ଏବେ ଆମେ ଦେଖିବା 2 ନମ୍ବରର 25ଟି MCQ ପ୍ରଶ୍ନ। ଠିକ୍ ଅଛି। କ, ଉଡ଼ନ୍ତ କଚ୍ଛପଟିକୁ ଦେଖି ରାଜା କ'ଣ କହିଲେ? କ'ଣ କହିଲେ? ଉତ୍ତର, ବିଚିତ୍ର କହିଲେ। ପ୍ରଶ୍ନ ନମ୍ବର ଖ, ରାଜାଙ୍କ ଧମକ କିଭଳି ସଭାସଦ୍ବର୍ଗଙ୍କ କୋହଳ କାନ୍ଦଣାକୁ ନିସ୍ତବ୍ଧ କରିଦେଲା? କିଭଳି? ଉତ୍ତର, ବୁଲଡୋଜର ଭଳି। ପ୍ରଶ୍ନ ନମ୍ବର ଗ, ଅପରାଧୀର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଅପରାଧୀର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? କ'ଣ? ଉତ୍ତର, ନିରପରାଧ। ପ୍ରଶ୍ନ ନମ୍ବର ଘ, ଅଳସ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? କ'ଣ ହେବ? ଉତ୍ତର, ନିରଳସ ହେବ। ପ୍ରଶ୍ନ ନମ୍ବର ଙ, ଅନାବାଦୀ ଶବ୍ଦର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି କ'ଣ? କ'ଣ? ଉତ୍ତର, ଆବାଦୀ। ପ୍ରଶ୍ନ ନମ୍ବର 6, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? କାହାର? ଉତ୍ତର, ଦେବତାର ବର ଆଣିଛି। ପ୍ରଶ୍ନ ନମ୍ବର 6, କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କବି କହିଛନ୍ତି? କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କବି କହିଛନ୍ତି? କାହାର? ଉତ୍ତର, ପୀଡ଼ନର। ପ୍ରଶ୍ନ ନମ୍ବର ଜ, କାହାର ସାଧନା ଜୟଲାଭ କରୁ ବୋଲି କୁହାଯାଇଛି? କାହାର ସାଧନା ଜୟଲାଭ କରୁ ବୋଲି କୁହାଯାଇଛି? କାହାର? ଉତ୍ତର, କ୍ରୁଶର। ପ୍ରଶ୍ନ ନମ୍ବର ଝ, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? କିଏ ଥିଲା ପ୍ରଧାନ? ଉତ୍ତର, ଧୂଆଁପତ୍ର। ପ୍ରଶ୍ନ ନମ୍ବର ନିୟ, ମହାଜନ ବଳରାମ କାହାଠାରୁ ଆକବରୀ ମୋହର କିଣିଥିଲେ? କାହାଠାରୁ? ଉତ୍ତର, ସୌଦାଗର ଠାରୁ। ପିଲାମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟିଏ ଲାଇକ୍ କରିବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ, ବାବୁ ବଳରାମ କେଉଁ ହୁକାରେ ଗୁଡ଼ାଖୁ ପିଉଥିଲେ? କେଉଁ ହୁକାରେ? ଉତ୍ତର, ରୂପାବନ୍ଧା ହୁକାରେ। ପ୍ରଶ୍ନ ନମ୍ବର ଠ, ଗୋପାଳଚନ୍ଦ୍ର ମହାପାତ୍ରଙ୍କ ପୁତ୍ରର ନାମ କ'ଣ ଥିଲା? କ'ଣ ଥିଲା? ଉତ୍ତର, ରାଜୀବ ଲୋଚନ। ପ୍ରଶ୍ନ ନମ୍ବର ଢ, ନାରୀ ସ୍ୱାଧୀନତା ବିବର୍ଦ୍ଧନୀ ସଭାର ଅଧିବେଶନ କେଉଁ ବାରରେ ହୁଏ? କେଉଁ ବାରରେ? ଉତ୍ତର, ଶନିବାରରେ ହୁଏ। ପ୍ରଶ୍ନ ନମ୍ବର ଢ, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? କେଉଁ ଉପାଧି? ଉତ୍ତର, ରାୟ ବାହାଦୁର ଉପାଧି ପାଇଥିଲେ। ପ୍ରଶ୍ନ ନମ୍ବର ଣ, ବାହାରର କ'ଣ ଘର ଭିତରର ପ୍ରତ୍ୟକ୍ଷ ଅନ୍ଧକାର କଣକୁ ଥରାଇ ଦେଉଥିଲା? ବାହାରର କ'ଣ? କୋଳାହଳ। ପ୍ରଶ୍ନ ନମ୍ବର ତ, ତବତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ? ତବତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ? କ'ଣ ହେବ? ଉତ୍ତର, ପଖାଳ। ପ୍ରଶ୍ନ ନମ୍ବର ଥ, ଅତି ସୁନ୍ଦର ଅର୍ଥ ବୁଝାଉଥିବା ରୂଢ଼ିକୁ ବାଛ। ଅତି ସୁନ୍ଦର ଅର୍ଥ ବୁଝାଉଥିବା ରୂଢ଼ିକୁ ବାଛ। କ'ଣ ହେବ ଉତ୍ତର? ଉତ୍ତର ହେବ ଗୋଟିଏ ଚାଉଳରେ ଗଢ଼ା। ପ୍ରଶ୍ନ ନମ୍ବର ଦ, ଶତ୍ରୁ ସାଧିବି କ'ଣ? ମୋ ପୁଅ ପରା। ଉପଯୁକ୍ତ ରୂଢ଼ିରେ ଶୂନ୍ୟସ୍ଥାନ ପୂରଣ କର। କ'ଣ ହେବ ଉତ୍ତର? ଉତ୍ତର ହେବ ଘର ଢିଙ୍କି କୁମ୍ଭୀର। ପ୍ରଶ୍ନ ନମ୍ବର ଧ, ବାକୁ ବତା ରୂଢ଼ିର ଅର୍ଥ କ'ଣ? ବା ବତା ରୂଢ଼ିର ଅର୍ଥ କ'ଣ? କ'ଣ? ଉତ୍ତର, କ୍ଷୀଣ ଆଶ୍ରୟ। ପ୍ରଶ୍ନ ନମ୍ବର 9, ଅସହାୟର ସହାୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ିକୁ ବାଛ। ଅସହାୟର ସହାୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛ। କ'ଣ ହେବ ଉତ୍ତର? ଉତ୍ତର ହେବ ଅନ୍ଧର ଲଉଡ଼ି। ପ୍ରଶ୍ନ ନମ୍ବର ପ, କେଉଁ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ପରଲୋକଗତ ଅରୁଣର ଫଟୋ ଖଣ୍ଡିକ? କେଉଁ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ପରଲୋକଗତ ଅରୁଣର ଫଟୋ ଖଣ୍ଡିକ? କେଉଁ ବାକ୍ସରେ? ଉତ୍ତର, ଭେଲଭେଟ୍ ବାକ୍ସରେ। ପ୍ରଶ୍ନ ନମ୍ବର ଫ, 1923 ସାଲରେ ସୋମନାଥ ମହାପାତ୍ର ବ୍ରିଟିଶ ସମ୍ରାଟଙ୍କ ଠାରୁ କ'ଣ ପ୍ରାପ୍ତ ହୋଇଥିଲେ? କ'ଣ ପ୍ରାପ୍ତ ହୋଇଥିଲେ? ଉତ୍ତର, ସନନ୍ଦପତ୍ର। ପ୍ରଶ୍ନ ନମ୍ବର ବ, ହେମମାଳ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? କେତେ ବର୍ଷ ଧରି? ଉତ୍ତର, 25 ବର୍ଷ ଧରି। ପ୍ରଶ୍ନ ନମ୍ବର ଭ, କେଉଁ ସମୟରେ ଦୁଇଟି ହଂସ ସରୋବରରେ ଉପନୀତ ହେଉଥିଲେ? କେଉଁ ସମୟରେ ଦୁଇଟି ହଂସ ସରୋବରରେ ଉପନୀତ ହେଉଥିଲେ? କେଉଁ ସମୟରେ? ଉତ୍ତର, ବର୍ଷା ଋତୁରେ। ପ୍ରଶ୍ନ ନମ୍ବର ମ, ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ଏହା କିଏ କହିଛି? କିଏ କହିଛି? ଉତ୍ତର, ବକ କହିଛି। ଠିକ୍ ଅଛି। ତ ପିଲାମାନେ, ଆମେ 50ଟି MCQ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କଲେ। I Hope କି ତୁମେ ବୁଝି ଯାଇଥିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।